Hi, hello friends, welcome back to my channel. So friends, କେମିତି ଅଛନ୍ତି ଆପଣ? ମୁଁ ଆଶା କରୁଛି ଆପଣ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଗତକାଲି ଭିଡ଼ିଓ ଆସିନଥିଲା, କାହିଁକିନା ଟିକେ ମାନେ ମାଇଣ୍ଡଟା ଟିକେ ଡିଷ୍ଟର୍ବ ହେଇଥିଲା, ସେ ଲାଗି ଆଇଲାନି ଭିଡ଼ିଓ। ଆଉ କାଲି ଭିଡ଼ିଓ ବି ମୁଁ କରିନଥିଲି। ଏମିତି ଦେହ ଟିକେ ମାନେ ଖରାପ ଲାଗିଲା, ସେଇ ଲାଗି ମାନେ ଶୋଇ ପଡ଼ିଥିଲି। ସକାଳୁ ଡ୍ୟୁଟି ସରିଲା ତ ଯାଇକି ଶୋଇପଡ଼ିନି, ଉଠିନି ଯାଇକି 4ଟା କି 4:30 ଭଳିଆ ଟାଇମ୍ର, ସନ୍ଧ୍ୟା 4ଟା, 4:30 ଟାଇମ୍ର ଯାଇକି ଗାଧେଇ ଗୁଧାଇ ଖାଇକି ପୁଣି ଶୋଇପଡ଼ିନି। ତାପରେ ଉଠିକି ତ ଡ୍ୟୁଟି ଫ୍ୟୁଟି କରିନି, ଆଉ ଭିଡ଼ିଓ ଆସିପାରିଲାନି। ଆଉ ଏବେ ଆସିଛି, ଦେଖିପାରୁଥିବେ ମୁଁ ବିଜୁ ପଟ୍ଟନାୟକ ପାର୍କ। ବିଜୁ ପଟ୍ଟନାୟକ ପାର୍କ ଦେଖିପାରୁଥିବେ। ଆଜି ମୁଁ କିଛି ମାନେ ମୁଁ ତ ଆଣିଛି ଦୁଇ ତିନିଟା ଭିଡ଼ିଓରେ ଆଣିଛି, ବିଜୁ ପଟ୍ଟନାୟକ ପାର୍କ ଆସିଛି, ଭିଡ଼ିଓ କରିଛି। ଆହୁରି ଆଜି ଟିକେ ତା ସ୍ପେଶାଲ ଅଛି। କ'ଣ ଅଛି ନା ମାନେ ସବୁ ମୂର୍ତ୍ତି ଫୂର୍ତ୍ତି ଅଛି ବିଜୁ ପଟ୍ଟନାୟକ ପାର୍କରେ। ମୁଁ ଦେଖିନଥିଲି, ଏତେ ଲକ୍ଷ୍ୟ ନଥିଲା ଏତେ। ମୁଁ ଭାବେ ଗୋଟେ ଦୁଇଟା ଅଛି ବୋଲି। ଆଜି ମୁଁ ଦେଖିନି ଯେ ସବୁଆଡ଼େ ଖାଲି ମୂର୍ତ୍ତି ଫୂର୍ତ୍ତି ଅଛି। ଆଉ ଆପଣଙ୍କୁ ଏଇଲା ଦେଖେଇମି ସବୁଆଡ଼େ ମୂର୍ତ୍ତି। ଆଉ ଏଇଲାଗେ ସେପଟେ ଭିତରକୁ ବି ନେଇକି ଯିମି, କାହିଁକିନା ଆଜି ଟିକେ ଟାଇମ୍ ଅଛି, କିଛି କାମ ଆଜି ମୋର କିଛି ନାହିଁ। ଆଉ ସେଇଥିଲାଗି ପୁରା ଫ୍ରି ଅଛି। ଆଜି ପୁରା ବୁଲେଇ ଆଣିମି ସବୁଆଡ଼ୁ। ଆଉ ସେପଟେ ଦେଖିପାରୁଥିବେ, ସେପଟେ ଗଛ ନଗା ହେଉଥିଲା। ସେପଟେ ଗଛରେ ପାଣି ଦେଉଥିଲେ। ଏଇଲା ଗଛରେ ପାଣି ଦେଇ ସେପଟେ ଭାଇ କଥା ହେଉଛନ୍ତି, ସେ ପୁଣି ପାଣି ଦେବେ। ଆମେ ଯିବା ସେଠି, ଦେଖିବା, ପଚାରିବା କ'ଣ କେମିତି କ'ଣ ଗଛ ଫଛ ନଗଉଛନ୍ତି କେତେ। ଆହୁରି ସେପଟରେ ଯାହା ଗଛ ଲଗେଇଛନ୍ତି, ଏପଟରେ ବି ଗଛ, ଚାଲନ୍ତୁ ଦେଖେଇମି। ଏପଟରେ ବି ଗଛ ଲଗେଇଛନ୍ତି ସବୁଆଡ଼େ, ମାନେ ଗଛ ଫଛ ସବୁଆଡ଼େ ଲଗେଇଛନ୍ତି। ଏଠି ଦେଖିପାରୁଥିବେ, ଗଛ ଫଛ ସବୁଆଡ଼େ ଲଗେଇଛନ୍ତି, ଖାଲି ଚାରା ଫାରା ଲଗେଇଛନ୍ତି। ଆଉ ଏଇଆ ଯଦି ଘରକୁ ନେଇକି ଯିବ ଭଲ, ମାନେ ଘର ମର ଆଗରେ ଲଗେଇବ, ଦେଖିବ ପୁରା ବଢ଼ିଆ ଲାଗିବ। କିନ୍ତୁ ଏମାନେ ଦେବେନି। ତ ଠିକ୍ ଅଛି, ଆମେ ବେଶୀ ଲେଟ୍ କରିବାନି, ଆମେ ଯିବା ଆଗକୁ। କ'ଣ ସବୁ ଯେଉଁ କହୁଥିଲି, କ'ଣ ଦେଖିମି ଆଜି ସ୍ପେଶାଲ ଜିନିଷ ହେଲା, ସବୁ ମାନେ ସ୍କିପ୍ କରିବେନି, ବିନା ସ୍କିପ୍ରେ ଦେଖନ୍ତୁ। ଚାଲନ୍ତୁ ଆମେ ଦେଖିବା ସ୍ପେଶାଲ ଜିନିଷ ଆଜି। ପ୍ରଥମେ ଫ୍ରେଣ୍ଡସ୍, ଏଇ ମୂର୍ତ୍ତିଟିକୁ ଦେଖନ୍ତୁ, ମାନେ କାହା ମୂର୍ତ୍ତି? ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ଦେଖିପାରୁଥିବେ। 5/19/1916ରେ ସେ ଜନ୍ମ, 17/4/1997ରେ ତାଙ୍କର ଡେଥ୍ ହେଇଯାଇଥିଲା। ଦେଖିପାରୁଥିବେ କେମିତି ମାନେ ହାତକୁ ଟେକିକି କେମିତି ଠିଆ ହେଇଛନ୍ତି। ଆଉ ଏପଟେ ଏଇଠୁ ଠିଆ ହେଲା ମାନେ ପାର୍କ ଏତେ ଦେଖାହବନି ପୁରା, ତଥାପି ଦେଖିପାରୁଥିବେ କେତେ ମାନେ ସୁନ୍ଦର ଦେଖାଯାଉଛି ପାର୍କ। ଆହୁରି ସେପଟେ ତ ଆହୁରି କେତେ ଭଲ ଭଲ ଜିନିଷ ସବୁ ଅଛି। 4ଟା ବେଳେ ଆସିନେ, ମାନେ ଦୁଇ ତିନି ଜଣ ସାଙ୍ଗମାନଙ୍କ ମିଶିକି ଆସିନେ କିନ୍ତୁ ବଢ଼ିଆ ମଜା ଲାଗିବ। ଆଉ ଏକୁଟିଆ ଆସିନେ କିଛି ନାହିଁ, ଭିଡ଼ିଓ ଫିଡ଼ିଓ କିଛି କରିହେବନି। ଆଉ ସାଙ୍ଗମାନଙ୍କ ସହିତ ଆସିଥିବ, ରିଲ୍ ଫିଲ୍ ପକେଇବ, ପୁରା ଜବରଦସ୍ତ। ତ ଏବେ ଯିବା ଆଗକୁ, ଆଗରେ ଦେଖିବା ସବୁ କ'ଣ କ'ଣ ଅଛି କ'ଣ ନାହିଁ। ଏଇ ଯୋଉ ଜାଗାଟା ଦେଖୁଛନ୍ତି ଫ୍ରେଣ୍ଡସ୍ ମାନେ, ଏଇଟା ମାନେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ମାନେ ଯେତେବେଳେ ଫାଷ୍ଟ ଦେଖିବ ବିଜୁ ପଟ୍ଟନାୟକଙ୍କର ଭିଡ଼ିଓ ଆସିଥିଲା, ବିଜୁ ପଟ୍ଟନାୟକ ପାର୍କକୁ ଯୋଉ ଆସିଥିଲି, ଭିଡ଼ିଓ ଯେତେବେଳେ କରିଥିଲି ଫାର୍ଷ୍ଟ ଟାଇମ୍। ଆଉ ଏଇଠି ଲାଇଟ୍ ଜଳା ହେଉଥିଲା, ମୁଁ ଦେଖେଇଛି ଆପଣମାନଙ୍କୁ ଭିଡ଼ିଓରେ। ଆଉ ଏବେ କିନ୍ତୁ ଏ ଲାଇଟ୍ଟା ଜଳୁନି, ଏ ଲାଇଟ୍ଟା ଜଳୁନି, ମାନେ ଖରାପ ହେଇଯାଇଛି। କିନ୍ତୁ ଏଇଠି ଯୋଉ ଲାଇଟ୍ ଜଳେ, ସେଟା ମାନେ ଅଟୋମେଟିକ୍ କଲର୍ ଚେଞ୍ଜ ହେଇଯିବ, ନାଲି, ନେଳିଆ, ବ୍ଲୁ, ଏମିତି ସବୁ, ମାନେ ଗୋଲାପି, ଅଟୋମେଟିକ୍ କଲର୍ ଚେଞ୍ଜ ହେବ। ଇଏ 2 ମିନିଟ୍ ନାଲି ହେଲେ ତା କିଛି ସମୟ ପରେ ପୁଣି ଅଟୋମେଟିକ୍ ବ୍ଲୁ, ବ୍ଲୁ କିଛି ସମୟ ପରେ ତାପରେ ଅଟୋମେଟିକ୍ ଆଉ ଗୋଟେ କଲର୍। ଆଉ ଦେଖିପାରୁଥିବେ, ମାନେ ସେଇ ଭିତରକୁ ତ ଗଭୀର ଅଛି। ଆଉ ଏଇଠି ଦେଖିପାରୁଥିବେ, ଦେଖାଯାଉଛି ତଳ ଏଇଠି। ଆହୋ, ୟା ଉପରେ ଚାହିଁଲେ ବି ଛିଡ଼ା ହେଇପାରିବ, କିନ୍ତୁ ଛିଡ଼ା ହେଲା ମାନେ କିଏ କୁଆଡ଼େ କ'ଣ କହିବ, ମୁଁ ସେଇ ଲାଗି ଯାଉନି। ଚାହିଁଲେ ଛିଡ଼ା ହେଇପାରିବ ଉପରେ। ଦେଖିବା, ଆସିନେ ଦେଖିବା ଛିଡ଼ା ହବା। ଆଉ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ କେମିତି ଅଛି ସବୁ। ଏଇଠୁ ସେପଟେ ଓଲିଆ ପୁରା ମାନେ ଅଛି ବସା ବସି କରିବା ପାଇଁ, ବସିକି ଚେସ୍ ମେସ୍ ଖେଳିବେ। ଦେଖିପାରୁଥିବେ, ପୁରା ଅଛି, ସବୁ ଜିନିଷ ପକା ହେଇକି ଅଛି, ସବୁ ରେଡି, ଖାଲି ଆସିକି ମାନେ ଖେଳିବା କଥା। ଆଉ ତ ସେପଟେ ମାନେ ଅଛି ସବୁ ବ୍ୟାଡମିଣ୍ଟନ ଲାଗି। ବ୍ୟାଡମିଣ୍ଟନଟା ଏଇ ପଛପଟରେ ଅଛି, ପଛପଟରେ ଅଛି। ସେଟା ମୁଁ ଆପଣମାନଙ୍କୁ ଦେଖେଇଛି ଆଗରୁ, ଭିଡ଼ିଓରେ ବି ଆଗରୁ ଦେଖେଇଛି। ଆଉ ଏଠି ଦେଖିପାରୁଥିବେ, ଏଠି ମାନେ କିଏ ଯଦି ବସିକି ଖେଳିବାକୁ ସୁବିଧା ହବନି, ସେ ଠିଆ ହେଇକି ବି ଏଠି ଖେଳିପାରିବେ। ଦେଖିପାରୁଥିବେ, ଏଠି ଚେୟାର ନାହିଁ, ଗୋଟେ ଜାଗାରେ ଚେୟାର ନାହିଁ। ଦେଖିପାରୁଥିବେ, ଏଠି ଚେୟାର ଅଛି, ଉଠେଇ ଦେଇଛନ୍ତି, ଠିକ ନାହିଁ। ଆଉ ଏଠି ଦେଖିପାରୁଥିବେ କୋଉ ଭଳିଆ ପାର୍କଟା ପୁରା ମାନେ ଦେଖାଯାଉଛି କେମିତି। ଲାଷ୍ଟ ଗୋଟେ ସିନେମେଟିକ୍ ଭିଡ଼ିଓ ନେବା, ଲାଷ୍ଟ ଗୋଟେ ସିନେମେଟିକ୍ ଭିଡ଼ିଓ ନେମି, ମାନେ ବଢ଼ିଆ ସିନେମେଟିକ୍ ଭିଡ଼ିଓ। ଆଉ ମୁଁ ସେତିକି ବେଳେ ଆପଣଙ୍କୁ କହୁଛି କି ମୂର୍ତ୍ତି କଥା, ମୂର୍ତ୍ତି ଲାଗେ ଆପଣଙ୍କୁ ଦେଖେଇମି। ତା ପୂର୍ବରୁ ଦେଖି ଦିଅନ୍ତୁ ଏଠି କେମିତି ଗୋଟେ କିଛି ଗେଟ୍ କେମିତି ହେଇଛି ଭିତରକୁ ଯିବା ପାଇଁ। ଦେଖିପାରୁଥିବେ, ମାନେ ବାଁସ ଫାଁସ ଲଗେଇକି ପୁରା ମାନେ ଛଇଲା। ଦେଖିପାରୁଥିବେ, ପୁରା ଗେଟ୍ଟା ପୁରା ଖତରନାକ ଗେଟ୍ ହେଇଛି। ଆଉ ଏଇଟା ଦେଖିମି ଆପଣ ସେ ଭିତରେ ମୂର୍ତ୍ତି।
ଚାଲ ଦେଖିବା। ସୋ ଫ୍ରେଣ୍ଡସ୍, ଏଇଲା ମୂର୍ତ୍ତି ଆପଣମାନଙ୍କୁ ଦେଖେଇମି। ଦେଖିପାରୁଥିବେ ଏଠି କେମିତି ମୂର୍ତ୍ତି ଜଣଙ୍କର ଅଛି, ମାନେ ଢୋଲ ବଜାଉଛନ୍ତି। ଆଉ ଇଏ କୋଉ ଠାକୁରଙ୍କର ମୂର୍ତ୍ତି ତ ମୁଁ ଜାଣିନି। ଆଉ ଏଠି ବି ଲେଖିଥିଲେ ମୁଁ ମାନେ କହିଦେଇଥାନ୍ତି କୋଉ ଠାକୁର କ'ଣ ମୂର୍ତ୍ତି। ଏଠି କିଛି ଲେଖା ହେଇନି, ମେନସନ୍ ହେଇନି କିଛି। ଆଉ ସେଇ ଲାଗି ମୁଁ ବି ଜାଣିନି ଇଏ ଠାକୁର ମୂର୍ତ୍ତି କ'ଣ କି ମୁଁ କାହା କୋଉ ଠାକୁର ମୂର୍ତ୍ତି। ଏମିତି ଆହୁରି ବହୁତ ଜାଗାର ମୂର୍ତ୍ତି ଅଛି। ଏଇ ଲାଗି ମାନେ ସ୍କିପ୍ କରନ୍ତୁନି, ଦେଖନ୍ତୁ, ମାନେ ସବୁ ମୂର୍ତ୍ତି ଆପଣଙ୍କୁ ହେଲେ ଦେଖେଇବି। ଆହୁରି କେତେ କେତେ ସ୍ପେଶାଲ ଜିନିଷ ଅଛି ବିଜୁ ପଟ୍ଟନାୟକର, ଭଲ ଭଲ ପାର୍କର ଭଲ ଭଲ ଜିନିଷ ସବୁ ଆପଣଙ୍କୁ ଦେଖେଇମି। ଆଉ ଏବେ ଫ୍ରେଣ୍ଡସ୍, ଆଉ ଗୋଟେ ମୂର୍ତ୍ତି ହେଲା ଦେଖେଇମି। ଏଠି ଦେଖିପାରୁଥିବେ, ସେଠି ତ ଗଲା ଗୋଟେ ମୂର୍ତ୍ତି ଦେଖାଉଥିବେ, ଟିକେ ଟିକେ ଦେଖାଉଥିବ। ଆଉ ଏଠି ଦେଖିପାରୁଥିବେ ଗୋଟେ ମୂର୍ତ୍ତି ଅଛି, ଇଏ ଠିଆ ହେଇଛନ୍ତି ଠାକୁର, ଦେଖିପାରୁଥିବେ। ଇଏ ବି ଠାକୁର ମାନେ କ'ଣ ଗଦା ଧରିକି ତାଙ୍କର ଠିଆ ହେଇଛନ୍ତି। ଆହୁରି ଅଛି ସେପଟେ, ଆଉ ଗୋଟେ ସେପଟରେ ଅଛି ଏମିତି ମୂର୍ତ୍ତି। ଆଉ ଯୋଉପଟେ ଜିମ୍ ସେଣ୍ଟରଟା ଅଛି, ଖୋଲା ଜିମ୍, ସେଠି ତ ମାନେ ଦୁଇ କି ତିନି ତିନି ଚାରି ଅଛି। ଆଉ ସେପଟରେ ଅଛି, ମାନେ ସବୁଆଡ଼େ ଏଠି ମୂର୍ତ୍ତି ଖାଲି ବଗା ହେଇଛି। ବହୁତ ମୂର୍ତ୍ତି ଅଛି ଭିତରେ। ହେଲା ଗୋଟେ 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 କରିକି ହେଲା ସବୁ ମୂର୍ତ୍ତି ଆପଣଙ୍କୁ ଦେଖେଇମି। ଆଉ ମୋତେ ଲାଗୁଛି କି ସବୁ ବି ଦେଖାଇ ହେବନି, କାହିଁକିନା ଏତେ ଜାଗାରେ ଅଛି କି ମାନେ ପାଇମିନି କି କ'ଣ। ଏଠି ସେଠି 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 ଗଛ ମଛ ଭିତରେ ବି ଅଛି। ଦେଖିପାରୁଥିବେ ଗଛ ଫଛ କୋଉ ଭଳିଆ, ମାନେ ସବୁଆଡ଼େ ଖାଲି ଗଛ। ପୁରା ପାର୍କଟା ମାନେ ପୁରା ଖତରନାକ ପାର୍କ ହେଇଛି। ଆଉ ଏଇଲାକେ ଆପଣଙ୍କୁ ଗୋଟେ ଜିନିଷ ଦେଖେଇମି। ସେଇ ବାଟେ ଏଇଲା ମୁଁ ଚଢ଼ିମି। ଆଗରୁ ଥରେ, ପୂର୍ବରୁ ଥରେ ଆସିଥିଲି, ଫାର୍ଷ୍ଟ ଟାଇମ୍ ଆସିଥିଲି, ସେଟା ମାନେ ମୁଁ ଚଢ଼ି ନଥିଲି, ଭାବିଥିଲି ଚଢ଼ିମି ବୋଲି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମୁଁ ଚଢ଼ିମି। ଦେଖିପାରୁଥିବେ ଏଇଟା, ୟା ଉପରକୁ ମୁଁ ଏଇଲା ଚଢ଼ିମି। ପୁରା ଉପରକୁ ଚଢ଼ିକି ଭିଡ଼ିଓ ପକେଇବା ଦେଖିବା। ଭିଡ଼ିଓ ଅନ୍ ଥିବ, ମୁଁ ଚଢ଼ିମି ଆଜି। ଆପଣମାନେ ସ୍କିପ୍ କରନ୍ତୁନି, ଭିଡ଼ିଓ ଅନ୍ ଥିବ, ମୁଁ ଆଜି ଚଢ଼ିମି, ଚଢ଼ିକି ଦେଖେଇମି। ଆଉ ଏଇଲା ଗୋଟେ ମୂର୍ତ୍ତି ହେଲା ଆପଣମାନଙ୍କୁ ଦେଖାଉଛି। ଲୋକ ତ ଅଛନ୍ତି, ଦେଖିବା କିଏ କିଛି କହିବେ କି କ'ଣ କେଜାଣି। ଚଢ଼ନ୍ତିନି ଏଠି, କିନ୍ତୁ ମୁଁ ଚଢ଼ିମି। ଦେଖିବା ଯଦି କ'ଣ କହିବ ଓହ୍ଲେଇ ପଡ଼ିବି, କିଛି ନାହିଁ, କିନ୍ତୁ ଚଢ଼ିବା। ଆଉ ଏଠି ଦେଖିପାରୁଥିବେ ଠାକୁର, ଆଉ ଦେଖିପାରୁଥିବେ ନାଚୁଛନ୍ତି ଇଏ ଠାକୁର, ମାନେ ବଗା ହେଇଛି ତ ମୂର୍ତ୍ତିର ବଗା ହେଇଛି, ଠାକୁର ନାଚୁଛନ୍ତି ବୋଲି। ତ ଏବେ ଆସିଗନି ମେନ୍ ପଏଣ୍ଟ ଉପରକୁ। ଦେଖିପାରୁଥିବେ କେତେ ଗଛ ମଛ। ଆଉ ୟା ଉପରକୁ ମୁଁ ହେଲା ଚଢ଼ିମି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆସିଗନି ଜାଗା ଉପରକୁ ହେଲା ଚଢ଼ିବା ପାଇଁ। ଗୋଡ଼ ଯଦି ଖସରି ଯିବ ସଇଲା, ଗାଣ୍ଡି ମାରିବି। ଦେଖିପାରୁଥିବେ ଆସି କୋଉଠି ଏବେ ପୁରା ଉପରକୁ ଚଢି ଆଇଲି। ଓହୋ, ଦେଖିପାରୁଥିବେ ଏବେ କୋଉଠି ମୁଁ ଅଛି। ଆଉ ଏଇଠୁ ତ ଯଦି ମୁଣ୍ଡଟା ଗଳିନ୍ତା ଉପରକୁ, ତାହେଲେ ଏଇଲା ପୁରା ଭିଡ଼ିଓ ଦେଖେଇ ଦିଅନ୍ତି ଉପରେ ଥାଇକି ବି। ଆଉ ଏବେ ଦେଖିପାରୁଥିବେ ତଳେ କେତେ ଗଭୀର। ଆଉ ମୁଁ ଏବେ କୋଉଠି ତିନି ପଟରେ ଦେଖିପାରୁଥିବେ, ଡର ବି ଲାଗୁଛି ବହୁତ। ଆଉ ଯେତିକି ଦେଖିପାରୁଥିବେ କେତେ ମାନେ ଷ୍ଟ୍ରଗଲ କରାହେଇଛି। ଦେଖିଲା ବେଳକୁ ଯଦି ଆପଣମାନେ ଯଦି ଲାଇକ୍ ମାଇକ୍ କିଛି ନଦେବେ, ସବସ୍କ୍ରାଇବ ନ କରିବେ, ଆଉ କ'ଣ ଆପଣମାନଙ୍କୁ କହିବାକୁ ତ କିଛି କହିହବନି। ଟିକେ ବସି ପଡ଼ିବା ଏଠି, ବସି ହଉଛି, ମାନେ ପୁରା ସୁବିଧା, ଅଲଗା ପ୍ରକାର ସୁବିଧା। ଆହା, ମାନେ ଏଇଟା ମୁଁ ଭାବୁଥିଲି କି ମାନେ ବହୁତ ଦିନ ପୂର୍ବରୁ ଯୋଉଦିନ ଫାର୍ଷ୍ଟ ଟାଇମ୍ ଆଇନି, ତା ଭାବୁଥିଲି ୟା ଉପରୁ ଚଢିମି ବୋଲି। କିନ୍ତୁ ଏଇଲା ଯଦି ଆଉ ଜଣେ ଆସିଥାନ୍ତା, ତାହେଲେ ପୁରା ବଢିଆ ହେଇଥାନ୍ତା, କାହିଁକି ନା ଭିଡ଼ିଓ କରିଥାନ୍ତା, ମୁଁ ଆସିକି ଉପରେ ଚଢିଥାନ୍ତି, ଚଢିଲା ବେଳେ ଭିଡ଼ିଓ କରିକି ଆସିଥାନ୍ତା, ପୁରା ଦେଖେଇଥାନ୍ତା। ଆଉ ମୁଁ ଏଇଲା ଚଢି ଚଢି ଆସିନା ପଳେଇଆଇନି, କିନ୍ତୁ ଆପଣ ଚଢିଲା ବେଳେ ମାନେ ଠିକ ଭିଡ଼ିଓଟା ଦେଖେଇ ପାରିନି। କିନ୍ତୁ ଗଲା ବେଳେ ତ ମତେ ଡର ଲାଗୁଥିବ, ଗଲାବେଳେ ଡର ଲାଗିବ, କାହିଁକି ନା ଖସରା ଟାଇପ୍ର ଅଛି। ଉପରକୁ ଚଢିଲା ବେଳକୁ ଧରି ଧରି ଚଢିଯିବ, କିନ୍ତୁ ଉପରୁ ତଳକୁ ଖସିଲା ବେଳକୁ ଖସରା ଟାଇପ୍ର ଅଛି, ଖସିଯିବ ଯଦି ଏକାଥରେ ପଡ଼ିଯିବ ତଳେ। ଆଉ ଦେଖିପାରୁଥିବେ ତଳେ ବି କେତେ ଗଭୀର, ଦେଖିପାରୁଥିବେ ତଳେ କେତେ ଗଭୀର ଅଛି। ଆଉ ମୁଁ ତ ସେଇ ବାଟ ଦେଇକି ଚଢିକି ଆଇନି, ଏଇ ବାଟ ଦେଇକି ଚଢିକି ଆଇନି। ଯଦି ଆହୁରି ବି ଉଞ୍ଚା ବି ଥାନ୍ତା, ଉଞ୍ଚାକୁ ବି ମୁଁ ଆହୁରି ଚଢି ଯାଇଥାନ୍ତି। ମାନେ ଏତେ ବି ମତେ ଡର ଲାଗେନି, ମାନେ ଗଛ ଫଛ ତ ମୁଁ ଆମ ଗାଁରେ ବହୁତ ଚଢିଯାଏ। ମାନେ ଜାମୁକୋଳି ଗଛ ମାନେ ବହୁତ ବହୁତ ଉଞ୍ଚା, ସେ ମାନେ ଗୋଟେ କେନା ଉପରକୁ ଉଠିଥିବ, ସେୟାକୁ ବି ମୁଁ ଚଢି ମଢିକି ପଳେଇବ ଉପରକୁ। ଆଉ ଇଏ ତ କହିବାକୁ କିଛି ନାହିଁ, କିନ୍ତୁ ଏଇଆ ବାହାର ଏରିଆ କିଛି ଯଦି ହେଲା କିଛି ମାନେ ରିସ୍କ, କେହି ନାହାନ୍ତି ପାଖରେ। ଆଉ ଗାଁରେ ହେଲେ କ'ଣ ନା ସାଙ୍ଗ ମାଙ୍ଗ ଥିବେ ସବୁ, ଗୋଟେ ସାଙ୍ଗେ ନେଇଯିବେ, କାହିଁକିନା ଗାଁରେ ଥିଲା ମାନେ 2-3 ଜଣ ମିଶିକି ଯାଇଥିବ ସେଇ ଜାଗା ଉପରକୁ। ଆଉ ଏଠିକି ତ ମୁଁ ଏକା ଆସିଛି, ଯଦି ପଡ଼ିଯିମି, ଏଠି କେହି ଗୋଟେ ଏମିତି ନାହାନ୍ତି ଯେ ଆସିକି ଉଠେଇକି ନେଇକି ଯିବେ ମେଡ଼ିକାଲ, କେହି ବି ଏମିତି ନାହାନ୍ତି। ସେଇ ଲାଗି ଟିକେ ରିସ୍କ ଆଉ ଏଇଠି। ଆଉ ନହେଲେ ୟାଠାରୁ ଆହୁରି କେତେ ସାଙ୍ଗମାନଙ୍କ ହେଲେ ମୁଁ ସାଙ୍ଗ ବଳରେ କେତେ କୁଆଡ଼େ କ'ଣ ମାନେ ଚଢ଼ି ମଡ଼ିଯାଏ। ଆଉ ଯଦି ଝଗଡ଼ା ମଗଡ଼ା ବି ହେଇଥିବ, ମାନେ ସାଙ୍ଗ ଯଦି ସାଙ୍ଗମାନଙ୍କ ଝଗଡ଼ା ହେଇଥିବ, ଫାଷ୍ଟ ନାଁ ଆସିବ ମୋର। ଝଗଡ଼ା କରିଥିବେ ସିଏ, କିନ୍ତୁ ଫାଷ୍ଟ ଏମିତି ହେଇଥିବ ଯେ ଫାଷ୍ଟ ନାଁ ପଳେଇ ଆସିବ ମୋର କି ସେ ପ୍ରେମା ସେଇଠି ଥିଲା। ଏମିତି ମାନେ ପିଲାଟା ମୁଁ। ଆଉ ଏଲାଗେ ତଳକୁ ଯିବା, ମୁଁ ଯିମି। ଆଉ ତା ପୂର୍ବରୁ ହେଲା ଦେଖେଇମି ଆପଣ ଗୋଟେ ସିନେମେଟିକ୍ ଭିଡ଼ିଓ ଲାଗି ହେଲା ଗୋଟେ ସର୍ଟ ନେବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଇଲା ମାନେ ଓହ୍ଲେଇବାର ଟାଇମ୍ ଆସିଯାଇଛି। ମାନେ ସିନେମେଟିକ୍ ଭିଡ଼ିଓ ପାଇଁ ସର୍ଟ ନେଇ ହେଲାନି, କାହିଁକିନା ମାନେ ଏଇ ବାଟେ ଯେଉଁ ଭଳିଆ ଦେଖିପାରୁଥିବେ, ମାନେ ମୁଣ୍ଡ ତ ଉପରକୁ ଉଠୁନି, ଭିଡ଼ିଓ ମାନେ ଦେଖିକି ସୁଟ୍ କେମିତି ନେମି ମୁଁ ଜାଣିପାରୁନି। ସେଇ ଲାଗି ଭିଡ଼ିଓ ଏଠି ସୁଟ୍ କରିପାରିଲିନି, ଖାଲି ମୋର ଗୋଟେ ସର୍ଟ ଭିଡ଼ିଓରେ କରିକି ଗନି। ଆଉ ଏଇଲାଗେ ଯିବା ତଳକୁ ଓହ୍ଲେଇବା। ବହୁତ ତ ଡର ଲାଗୁଛି ତଳକୁ ଓହ୍ଲେଇବା ପାଇଁ, ଦେଖିବା ବହୁତ, କିନ୍ତୁ ଚେଷ୍ଟା ସବୁବେଳେ ମାନେ ଜାରି ରଖିବାଟା ହିଁ ଭଲ। ଦେଖିପାରୁଥିବେ କୋଉ ଭଳିଆ କଷ୍ଟରେ ଯିବାକୁ ପଡୁଛି। ଆଉ ଦେଖିପାରୁଥିବେ, ଆଉ ଅଳ୍ପ ବାଟ, ମାନେ ସେଇ ସିଧାରୁ ଏଇ ସିଧାରୁ ଯୋଉ ତଳକୁ ଓହ୍ଲେଇବ, ସେଇଟା ହେଲା ବହୁତ କଷ୍ଟ, ମାନେ ସେତିକିର ଇଏ କରିହବନି। ଆଉ ଏଇପଟେ ଦେଇକି ଯଦି ମତେ କିଛି ନ କହିବେ, ତାହେଲେ ମୁଁ ମାନେ ଯଦି କିଏ ଏଠି ଏଲାଉ କରିବେ କି ଚଢ ଉପରକୁ, ମାନେ ମୁଁ ଆରାମସେ ଚଢିଯିମି ପୁରା ଉପରକୁ, ସେ ଉପରକୁ ପର୍ଯ୍ୟନ୍ତ ଚଢିଯିମି, କିଛି ନାହିଁ। ସେ ଉପରକୁ ଯୋଉ ଦେଖାଯାଉଛି, ସେ ଉପରକୁ ପୁରା ପର୍ଯ୍ୟନ୍ତ, ଉପର ପର୍ଯ୍ୟନ୍ତ ମୁଁ ଚଢିଯିମି, କିଛି ନାହିଁ। କିନ୍ତୁ ଏଇଆ ଏଇ କୁଆଡ଼େ କ'ଣ କହିବେ, ମାନେ ଲୋକାଲ ଲୋକ ଥିବେ, ସବୁଆଡ଼େ ବି ଲୋକାଲ ଲୋକ, କମିଟି ଫମିଟି ପିଲା ସବୁ ଥିବେ, କିଏ କୁଆଡ଼େ କ'ଣ କହିବେ, ଯାହାନେ ବି କିଛି ବି ଯଦି ହେଇଯିବ ରିସ୍କ। ଆଉ ଦେଖିପାରୁଥିବେ, ଓହ୍ଲେଇ ତ କହିଲିନି, ଆଉ ଅଳ୍ପ ବାଟ। ଇସ, ଏଇଠି ମାନେ ଦେଖିପାରୁଥିବେ, ସେଠି ତ ଅଳ୍ପ ବାଟ ଗୋଡ଼ ପାଇ ପାଇକି ପଳେଇ ଆସୁଛି ସେଠି। ଆଉ ଏଇଠି ଦେଖିପାରୁଥିବେ, ଏକାଥରେ ଗୋଡ଼ ପାଇଲାନି, ହେଲା ପଡି ଯାଇଥାନ୍ତି। ହେଲା ସେପଟିକି ଦେଖିବା ଯିବା ଟିକେ। ଆହା, ଏପଟେ ଆସି ପଳେଇଆଇନି ପୁଣି। ଦେଖିପାରୁଥିବେ, ସେପଟ ଉପରକୁ ଯାଇକି ବସିଥିନି, ତାପରେ ଆସିକି ଏଇଠି ଓହ୍ଲେଇବା କଥା, କିନ୍ତୁ ଏଇପଟିକି ପଳେଇ ଆଇନି। ଦେଖିପାରୁଥିବେ, ଆମ୍ବ ଗଛରେ ଆମ୍ବ ହେଇଛି, କିନ୍ତୁ ଦେଖା ହଉନି। ଚୁଇଁ ଚୁଇଁ ଆମ୍ବ ହେଇଛି, ସେଇ ଲାଗି ଦେଖା ହଉନି। ଆଉ ଏଇଲା ଓହ୍ଲେଇ ପଡ଼ିବା, ଓହ୍ଲେଇ ଯାଇକି ଆମେ ଦେଖିବା ମୂର୍ତ୍ତି। ମୁଁ ଆପଣମାନଙ୍କୁ କହୁଥିଲି ଆହୁରି କେତେ କେତେ କୁଆଡ଼େ ମୂର୍ତ୍ତି ଅଛି, ଦେଖେଇମି, ଦେଖେଇକି ଯିବାକୁ ପଡ଼ିବ ରୁମକୁ। ଟାଇମ୍ ଆସିକି ହେଇଗଲାଣି 10:30। ଆଉ ଗୋଟେ ଏମିତି ଏଇଟା ମାନେ ବିଜୁ ପଟ୍ଟନାୟକ ପାର୍କ କୁହାହଉଛି, କିନ୍ତୁ ଫରେଷ୍ଟ ପାର୍କ ବି ଏଇଟା କୁହାହଉଛି। ମୁଁ ଯେତେବେଳେ ଫାଷ୍ଟ ଟାଇମ୍ ଆଇନି, ଦେଖିପାରୁଥିବେ, ଚଢିଥିନି ଏଇଲା ସେ ଉପରକୁ, ସେ ଉପରକୁ ଚଢିଥିନି, ତିନି ଛକିଆ ବାଟ, ବାଟର ଉପରେ ମୁଁ ଏଇଲା ଯାଇ ଚଢିଥିନି। ଆସିସାରିଲିନି ତଳକୁ। ଦେଖିପାରୁଥିବେ ଏଇ ଯୋଉ ପ୍ଲେସଟା, ସେଇ ପ୍ଲେସ୍ ଉପରକୁ ମଝାମଝି ଉପରକୁ ଚଢିଥିନି। ଆଉ ଯଦି ମତେ କିଏ ବି ଯଦି କଣ କହିବ, ଯଦି ଆଲାଉ କରିବ, ମୁଁ ଏଇ ଉପରକୁ ଯୋଉ ଅଗିନା ଉପରକୁ, ତା ଉପରକୁ ଚଢିଯିବି। ମାନେ ଏମିତି ମାନେ ମୋ ସାଙ୍ଗେ ମୁଁ ଜାଣିଛି ଯେ କନଫିଡେନ୍ସ ଅଛି ଯେ ମୁଁ ଚଢିକି ଉପରକୁ ପଳେଇବି। ମାନେ ମୋ ସାଙ୍ଗେ ବହୁତ କନଫିଡେନ୍ସ, ମାନେ 1% ଥିଲେ ବି ମୁଁ କହିବି ହଁ ମୁଁ ଜିତିବି, ଏତିକି। କିନ୍ତୁ ମୋ ସାଙ୍ଗେ କନଫିଡେନ୍ସ ଥାଏ ସବୁବେଳେ। 1% ଥିଲେ ମୁଁ ଭାବିଦିଏ ହାରିନି ତ, ହାରିଲା ପରେ ଯାଇକି ଜଣା ପଡିବ। ମାନେ 1% ଥିବ ଯଦି ବି, ସେଇଟା ବି ମତେ ଲାଗେ କି ମୁଁ ଜିତିଯିମି। ଆଉ ଏଇଲା ଦେଖିପାରୁଥିବେ, ମୁଁ ଏଇଲା ଯାଉଛି ସେପଟେ, ସେପଟରୁ ବୁଲି ବୁଲାକି ସେପଟେ ଦେଇକି ପଳେଇ ଆସିବା। ଏପଟେ ଭାଇ ଜଣେ ପାଣି ଦଉଛନ୍ତି ଗଛରେ, ଦେଖିନି। ଆଉ ଏପଟେ ଦେଖିପାରୁଥିବେ, ବର୍ଷା ମର୍ଷା ହେଲେ ଏଇଠି ସବୁ ରୁଆ ରୁଇ କରିବେ ରହିବେ। ସବୁଆଡୁ ମାନେ ପାଣି ମାରିବା ଲାଗି ସବୁଆଡୁ ମାନେ ଅଛି ମାନେ ସୁବିଧା। ସେଠି ଦେଖିପାରୁଥିବେ, ସେଠି ପାଣି ଦବା ଲାଗି ମାନେ କେମିତି ସୁବିଧା ଅଛି। ସବୁ ଜାଗାରେ ପାଣି ଦବା ଲାଗି, ନହେଲେ ଗଛ ଫଛ ପୁଣି ବଞ୍ଚିବନି। ଆଉ ଏଠି ଦେଖିପାରୁଥିବେ, ଭାଇ ଆମର ପାଣି ଦଉଛନ୍ତି। ଦେଖିପାରୁଥିବେ, ଭାଇ ଆମର ପାଣି ଦଉଛନ୍ତି ଗଛ ମଛରେ ସବୁ। ଏପଟେ ଦେଇକି ମାନେ ବୁଲି ବୁଲାଇ ସେ ଭିତରେ ଦେଇକି ପଳେଇବା। ସେପଟେ ସବୁ ମାନେ ମୂର୍ତ୍ତି ଫୂର୍ତ୍ତି ଦେଖେଇମି, ଦେଖେଇକି ଯିବା। ଏମିତି ନୁହେଁ କି ପଳେଇବା, ମାନେ ମୁଁ କହୁଛି ମାନେ କି ମୂର୍ତ୍ତି ଦେଖେଇମିନି ପଳେଇବା, କିନ୍ତୁ ମୂର୍ତ୍ତିଟା ଦେଖେଇମି, ଆହୁରି ଗୋଟେ ଭଲ ଜିନିଷ ଦେଖେଇମି ଆପଣମାନଙ୍କୁ, ଯୋଉଟା କି ପାଣି ବାହାରେ ମାନେ ଝରଣା ଟାଇପର ଥାଏ ସେଟା, କିନ୍ତୁ ଦିନରେ ସେଟା ନୁହେଁ, କେବଳ ରାତିର। ପୁଣି ସେଟା କୋଉ କେବେ କେବେ, ଆଉ ସବୁବେଳେ ପାଇଁ ପାଣି ଇଏ ହୁଏନି। ଠିକ ଅଛି, ଯିବା ମୂର୍ତ୍ତି ଫୂର୍ତ୍ତି ଟିକେ ଦେଖିବା।
ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆସିକି ଅଛି ଏବେ ମାନେ ସପ୍ତଫେଣୀ ଗଛ ଅଛି। ସପ୍ତଫେଣୀ ଗଛ ମାନେ ମୁଁ ଏ ଭିତରେ କୋଉଠି ଏପର୍ଯ୍ୟନ୍ତ ଦେଖିନଥିଲି, ଏବେ ଦେଖିନି। ଦିଟା ଗଛ ଦେଖିପାରୁଥିବେ। ଏ ଗଛ ବି ଆଉ ଏତେ ଦେଖିତେ ମିଳୁନି। ଦେଖିପାରୁଥିବେ ସପ୍ତଫେଣୀ ଗଛ, ମାନେ ଯୋଉଟା କି ସାତଟା କଣ୍ଟା, ଗୋଟେ ଜାଗାରେ ଏକାଥରେ ସାତ ସାତଟା କଣ୍ଟା ଥାଏ ସେଇ ଗଛ। ଆଉ ଏଠି ଦେଖିପାରୁଥିବେ କେମିତି ମାନେ ଗଛ ପତ୍ର, ମାନେ ପତ୍ର ଯେତିକି ସବୁ ଇଏ ହଉଛି, ସବୁ ମାନେ ଏଇଠି ଆସିକି ରହୁଛି। ଏଇଠି ରହିକି ମାନେ ସାର ଫାର ହଉଛି। ସାର ହେଲା ପରେ ଯାଇକି ସବୁ ଗଛ ମତରେ ପୁଣି ଦିଆ ହଉଛି। ଏଇଠି ହବ, ଏଇଠି ସବୁ ମାନେ କୁଆଡେ କଚଡା ଗାଡି ଆସିବାର ନାହିଁ କି ବିଏମସି ଗାଡି ଆସିବାର ନାହିଁ କି ନବା ପାଇଁ। ଏଇଠି ମାନେ ସବୁ କଚଡା ହବ, କଚଡା ହେଇକି ସେଇ ସବୁ ସାର ହବ, ସବୁଜ ସାର। ସବୁଜ ସାର ହେଇକି ଖତ ହେଇକି ଯାଇକି ପୁଣି ସେ ଗଛରେ ଦିଆହବ, ପୁଣି ସେ ଗଛ ବଢିବ। ଆଉ ଆପଣମାନେ ଗାଁରେ ଦେଖିଥିବେ କି ମାନେ ବାଉଁଶ ଗଛ କୋଉ ଟାଇପର। ଆଉ ମୁଁ ଏଇଲା ଦେଖେଇବି ଆପଣମାନଙ୍କୁ ଆଉ ଗୋଟେ ଟାଇପର ବାଉଁଶ ଗଛ। ଚାଲନ୍ତୁ, ଏଇଲା ଦେଖଉଛି। ମାନେ ବହୁତ ଭଲ ଭଲ ଜିନିଷ ଅଛି ବିଜୁ ପଟ୍ଟନାୟକ ପାର୍କରେ ଦେଖିବା ପାଇଁ। ଆଉ ଏଇଠିକି ଆସିଲା ମାନେ ଯଦି 4ଟା 10ଟା, 2ଟା 3ଟା ବୋଲିକା କି 4ଟା ବୋଲିକା ଆସିଲେ ଚଳିବ ଏକୁଟିଆ। କିନ୍ତୁ ଆଉ 4ଟା ପରଠୁ ଆଇଲା ବେଳକୁ ଗୋଟେ ଯଦି ଗାର୍ଲଫ୍ରେଣ୍ଡ ଧରିକି ନ ଆସିବ ଏଠି, ମାନେ ତୁମ ଗାଣ୍ଡି ଜଳିଯିବ। ଏଠି ଦେଖିପାରୁଥିବେ, ମାନେ ଇଏ ହଉଛି ଗୋଟେ ବାଉଁଶ ଗଛ। କୋଉ ଟାଇପର ଦେଖିପାରୁଥିବେ ବାଉଁଶ ଗଛଟା ଦେଖିପାରୁଥିବେ। ଏତେ କିନ୍ତୁ ସତ କଥା, କିନ୍ତୁ ଏଇଆ କହିବା କଥା, ମାନେ 4ଟା ବେଳିଆ ତୁମେ ମାନେ ସିଙ୍ଗଲ ହେଇକି ଆସିପାରିବ, କିଛି ନାହିଁ। ଆଉ 4ଟା ବେଳଠୁ ଯଦି 4ଟା ପରଠୁ ରାତି 10ଟା ବେଳିଆ ଖୋଲା ହଉଛି, 10ଟା ବେଳିଆ ଯଦି ତୁମେ ଯଦି ଏକୁଟିଆ ଆସିବ ତାହେଲେ ପୁରା ବେକାର। ମାନେ ବେକାର ନା, ତୁମେ ଆସିବ ବୁଲି ବୁଲାଇ ଯିବ, କିଛି ନାହିଁ। କିନ୍ତୁ ଦେଖି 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 ଗାଣ୍ଡି ଜଳିଯିବ। ସେଇଲାଗି ମୁଁ ଏକୁଟିଆ ମାନେ ରାତିର ମୁଁ 4ଟା ପରେ ଆଉ ଏତେ ଆସେନି ଏ ପାର୍କ ଆଡ଼େ। ଫାର୍ଷ୍ଟ ଟାଇମ୍ ଆସିନି, ଗାଣ୍ଡି ଜଳିଗଲା, ଏକାଥରେ ପଳେଇନି ରୁମ୍। ଆଉ ଏଇଲାଗେ ପୁଣି ଆସିଛି। ମାନେ ଏଥର ଯେତେବେଳେ ଯେତେବେଳେ ଥିଲା ଭିଡ଼ିଓ ଆସୁଛି, ଦେଖିପାରୁଥିବେ। ମୁଁ ମାନେ ସବୁବେଳେ ପାଇଁ ସକାଳ ବଜେ ଆସୁଛି, କାହିଁକିନା ମୁଁ ଜାଣିଛି 4ଟା ବେଳେ ଆଇଲା ମାନେ ମୋ ଗାଣ୍ଡି ଜଳିବ, ମୁଁ ଆଉ ଭିଡ଼ିଓ କରିପାରିବିନି, କିଛି କରିପାରିବିନି, ମୁଁ ପୁଣି ପଳେଇମି ରୁମ୍। ସେଇଥିଲାଗି ମୁଁ କେବଳ ଗାଧୁଆ ଏଇ ସକାଳ ବତେ ଆସେ, ଖରା ଟାଇମ୍ରେ, ଯେମିତି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କେହି ନ ଆସିପାରିବେ ସେଇ ଟାଇମ୍ର। ତ ଠିକ୍ ଅଛି, ଏଇଟା ଦେଖେଇମି ଆପଣମାନଙ୍କୁ ସବୁ ଗୋଟେ ମୂର୍ତ୍ତି ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇଟା ମାନେ ଗୋଟେ ଗୁଆ ଗଛ ଅଛି, ଦେଖିପାରୁଥିବେ। ଇଏ ମାନେ ଆପଣ ଯୋଉ ଗୁଆ ଭାବୁଛନ୍ତି, ମାନେ ମଣିଷ ଘର ଯୋଉ ଗୁଆ, ସେ ଗୁଆ ନୁହେଁ। ଏଇଟା ହଉଛି ମାନେ ଗଛ ଗୁଆ, ଯୋଉ ଖାଆନ୍ତି ଯୋଉ ଗୁଆ, ସେଇ ଗୁଆ। ଆଉ ଏଠି ଦେଖିପାରୁଥିବେ କୋଉ ଭଳିଆ ଗଛ ଫଛ ସବୁ ମାନେ ଭିତରେ ଅଛି। ଏଇ ଲାଗି ଏଇଠି ଗୋଟେ ସିନେମେଟିକ ସଟ୍ ନେବାକୁ ପଡିବ। ମାନେ ସିନେମାଟିକ ସଟ୍ ନେଲେ କଣ ନା ଏଠି ଭଲ ଲାଗିବ। ଆଉ ଏଇ ଲାଗି ଦେଖିପାରୁଥିବେ ଏଠି ଗୋଟେ ମୂର୍ତ୍ତି ବି ଅଛି। ମୁଁ ଏ ମୂର୍ତ୍ତି ଦେଖିନଥିଲି, ଏଇ ଲାଗି ଦେଖିନି। ଓ ହୋ, ଏଇଠି ମୁଁ ଜାଣିପାରିନି ଯୋଉ ପାର୍କଟା, ଯୋଉ ମୁଁ ଆପଣମାନଙ୍କୁ କହୁଥିଲି କି ଯୋଉଠି ମାନେ ପାଣି ମାନେ ତଳକୁ ଖସେ ଝରଣା ଟାଇପର, ସେଇଟା ହେଲା ଏଇ ଜାଗାଟା। ଆଉ ତା ପୂର୍ବରୁ ଦେଖିଦିଅନ୍ତୁ, ହେଲା ମାନେ ଇଏ ହଉଛି ଗୋଟେ ମୂର୍ତ୍ତି, ଠାକୁରଙ୍କ ମୂର୍ତ୍ତି। ଆଉ ଗୋଟେ ମୂର୍ତ୍ତି ଅଛି ହେଲା, ଇଏ ବି ଦେଖିପାରୁଥିବେ, ଇଏ ବି ଅଛି ଗୋଟେ ମୂର୍ତ୍ତି ଦେଖିପାରୁଥିବେ। ଆଉ ସେପଟେ ଦେଖିପାରୁଥିବେ, ଆଉ ଏପଟେ ଦେଖିପାରୁଥିବେ, ମାନେ ପୁରା ମାନେ କହୁଛନ୍ତି ତ ଆପଣଙ୍କୁ, ମାନେ ପାଣି ଫାଣି ସବୁ ଅଛି, ଦେଖିପାରୁଥିବେ। ଏଇପଟେ ମାନେ ସେଇପଟରେ ପାଣିଟା ଫୁଲ ହୁଏ, ଫୁଲ ହେଇକି ଏଇପଟରେ ଫୁଲ ହେଇକି ଏଇପଟରୁ ଖସେ, ଏଇପଟରୁ ଖସିକି ପୁଣି ତଳକୁ ଯିବ, ତଳୁ ଯାଇକି ପୁଣି ସେଇ ବାଟେ ଦେଇକି ଆସିବ। ପୁରା ସିଷ୍ଟମ ମାନେ ପୁରା ଟେକ୍ନୋଲୋଜି ସିଷ୍ଟମ ହେଇଛି। ଆଉ ସେପଟେ ଦେଖିପାରୁଥିବେ ଗୋଟେ ମଟର ବି ଲାଗିଛି। ଆଉ ସେପଟେ ମୁଁ ଆପଣମାନଙ୍କୁ କହୁଥିଲି କି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସବୁବେଳେ ଆସୁଛନ୍ତି ସେପଟେ ମାନେ ଇଏ କରିତେ। ସେଇ ଲାଗି ମାନେ ଦିନରେ କେବେ ଆସିବନି ମାନେ 4ଟା ବେଳିଆ। କିନ୍ତୁ ମୁଁ ଏଇ ଲାଗି ପଳେଇ ଆଇନି। ଏବେ ତ ମୁଁ ଆସିଛି, ଠିକ୍ ଅଛି, କିନ୍ତୁ ଏବେ ବି ସିଏ ବି ପଳେଇ ଆସିଛନ୍ତି, ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ଗୋଟେ ମୂର୍ତ୍ତି। ମାନେ ମୁଁ ଭାବିନି ଏଟା ଆଉ କଣ ବୋଧେ କୋଉ ଜାଗାଟା ଏଇଟା। ମାନେ ସେଇ ମାନେ ପାଣି ମାନେ କଣ ସେଇ ଝରଣା ଟାଇପର ଯୋଉ ହେଇଥାଏ, ସେଇଟା ବୋଲି ମୁଁ ଜାଣିନଥିଲି। ଏବେ ଦେଖେଇମି ଆପଣମାନଙ୍କୁ ଗୋଟେ ମାନେ ମୂର୍ତ୍ତି। ସିଏ ମାନେ ପାଣି ଢାଳୁଥିବେ କଳସର, ଦେଖିପାରୁଥିବେ ପାଣି ଢାଳୁଛନ୍ତି କଳସର। ଆଉ ଇଏ ମାନେ କଣ ମୁଁ କିଛି ବୁଝିପାରୁନି, ଇଏ ମାନେ କଣ? ଆଉ ଆପଣମାନେ ଦେଖିକି ମାନେ ଯାହା ଭାବୁଛନ୍ତି କଣ କୁହନ୍ତୁ। ଇଏ ମାନେ କଣ, ଗାଈ କି କଣ, ମୁଁ ଜାଣିପାରୁନି ଠିକ ସେ। ଆପଣମାନେ ଦେଖିବେ, ଦେଖିକି କହିବେ, ମାନେ କମେଣ୍ଟରେ କହିବେ କି କଣ। ମୁଁ ତ ଚିହ୍ନି ପାରୁନି, ଆପଣ ଯଦି ଚିହ୍ନିଥିବେ ତାହେଲେ କହିବେ। ଆଉ ଇଲାକେ ମାନେ ସେପଟିକି ଆହୁରି ଅଛି, ଆହୁରି ଦୁଇ ତିନିଟା ମୂର୍ତ୍ତି। ସେପଟିକି ଜିମ୍ ମାନେ ଯୋଉପଟରେ ଜିମ୍ କରନ୍ତି ସେଇପଟରେ ଦେଖିବି ଆପଣମାନଙ୍କୁ। ବହୁତ କିନ୍ତୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ବିଜୁ ପଟ୍ଟନାୟକ ପାର୍କକୁ ଆସିବ, ବହୁତ ଭଲ ଭଲ ଜିନିଷ ଅଛି, ବହୁତ ଖରାପ ଖରାପ ଜିନିଷ ବି ଅଛି। ବହୁତ ଭଲ ଭଲ ଜିନିଷ ହେଲା ଏବେକା ଟାଇମ୍ର, ଆଉ ବହୁତ ଖରାପ ଖରାପ ଜିନିଷଟା ହେଲା 4ଟା ବେଳିଆ ଟାଇମ୍ର। ସିଧା କଥା, 4ଟା ବେଳିଆ ଟାଇମ୍ରେ ଆସିବ ମାନେ ମୁଁ କହୁଛି ମାନେ ଖରାପ ଜିନିଷ ଖରାପ ହେଇକି ଏକାଥରେ ପଳେଇବ। ଏଇଠି ଯଦି ଏକାଥରେ ମାସେ ଯଦି କଣ୍ଟିନ୍ୟୁ ଆସିବ ଚାରିଟାଳିଆ, ତାହେଲେ ଖରାପ ଯେଉଁଠି 100% ଭଲ ତୁମେ ଥିବ, ସେଇଠି 0% ହେଇଯିବ, ଏକାଥରେ ଖରାପ ହେଇଯିବ 100%। ଆଉ ମୁଁ ସେଇ ଲାଗି ଆଉ ଆସୁନି। ମୁଁ ଜାଣିଛି ଏମିତି, ସେଇ ଲାଗି ମୁଁ ଆସୁନି, କାହିଁକିନା ମୁଁ ହେଉଛି ଗୋଟେ ଭଲ ପିଲା, ଏତେ ଭଲ ପିଲା ଯେ ମାନେ କହିବାର ନାହିଁ। ସେଇ ଲାଗି ମୁଁ ଆସୁନି। ଆଉ ଯିଏ ମୋ ସାଙ୍ଗ ମାଙ୍ଗ ମାନେ ଦେଖୁଥିବେ ତ ଭିଡ଼ିଓ, ସେ ଜାଣିଥିବେ ମୁଁ ଭଲ କି ଖରାପ, ତ ସେ ନିଶ୍ଚିନ୍ତ ଜାଣିଥିବେ। ଆଉ ଯିଏ ନ ଜାଣିଥିବେ ବି, ସେ ବି ଭିଡ଼ିଓ ମାଧ୍ୟମରେ ସେ ଜାଣିପାରିଥିବେ କି ମୁଁ ଭଲ କି ଖରାପ। ଏତିକି ତ ମୁଁ ଯିଏ ମୋ ସହିତ ଭଲ, ମୁଁ ତା ସହିତ ଭଲ, ଯିଏ ମୋ ସହିତ ଖରାପ, ମୁଁ ତା ସହିତ ଖରାପ। ଆଉ ଏମିତି ଲଭ୍ ଫଭ୍ କେସ୍ରେ ହେଲେ ମୁଁ ବହୁତ ଭଲ, ମୁଁ ବହୁତ ଖରାପ। ଯେତିକି ଭଲ ତାଠାରୁ ଟିକେ ଅଧିକ ଖରାପ ବି। କହିବା କଥା ନୁହେଁ, କିନ୍ତୁ ମୁଁ କହିଦେଉଛି। ସିକ୍ରେଟ୍ ସିକ୍ରେଟ୍ କଥା ବି ମୁଁ କହିଦେଉଛି ୟୁଟ୍ୟୁବ୍ର। ମାନେ ଏମିତି ମୋର ଗୋଟେ ଜିନିଷ କି ମୁଁ ମାନେ କଥା କହୁ କହୁକା କହୁ କହୁକା ସବୁ କଥା କହିଦିଏ, ଆଉ ମାନେ ମୁଁ ରଖିପାରେନି ଜମା କଥା। ଆଉ ଏଇ ଲାଗି ଦେଖିନି ଆପଣଙ୍କୁ ପାଣି ଏଇଠି ପିଇବି, କାହିଁକିନା ବହୁତ ଜୋର ଶୋଷ ଲାଗିଲାଣି। ହେଲେ ଦେଖିପାରୁଥିବେ ଏଇଠି ପାଣି ଅଛି। ଏଇଠି ହେଲା ପାଣି ମୁଁ ପିଇବି। ପାଣି ନ ପିଇଲେ ଏଠି ଦେଖିପାରୁଥିବେ, ଏଠି ବି ଗୋଟେ ମୂର୍ତ୍ତି ଅଛି, ଦେଖିପାରୁଥିବେ। ଏଇ ସେ ମୂର୍ତ୍ତି ପାଖକୁ ତ ମୁଁ ଯିମି, ଆଗ ମୁଁ ଟିକେ ପାଣି ପିଇଦିଏ। ପାଣି ନ ପିଇଲେ କିଛି ହବନି। ଯାଉ ଭଲ ପାଣି କିନ୍ତୁ। ଆଉ ବୋଇଲେ ଆପଣମାନଙ୍କୁ ଦେଖେଇମି ମୂର୍ତ୍ତି। ଏପଟେ ବି ଗୋଟେ ମୂର୍ତ୍ତି ଅଛି, ଦେଖିପାରୁଥିବେ ମୂର୍ତ୍ତିକୁ। ଇଏ କ'ଣ ଦୀପ ଜାଳୁଛନ୍ତି? ଏ ଠାକୁର ମୂର୍ତ୍ତି ଦୀପ ଜାଳୁଛନ୍ତି। ମୁଁ ଏବେ ତ ଟିକେ ମାନେ ମଝିରେ ଭିଡ଼ିଓ କରୁନ, କାଲି ତ ଆସିନଥିଲା, ତାର କାଲି ଟିକେ ଅସୁବିଧା ହେଇଥିଲା। ତା ପୂର୍ବରୁ ବି ମଝିରେ ଭିଡ଼ିଓ କରିନଥିଲି, କାହିଁକିନା କ୍ୟାମେରା ଷ୍ଟାଣ୍ଡଟା ଆଇଲା, ଆସିଲା ପରେ ପୁଣି ଥରେ ତାକୁ ମାନେ ରିଟର୍ଣ୍ଣ କନି, କାହିଁକିନା ମାଇକ୍ ଫାଇକ୍ ପୁରା ଖରାପ ପଡ଼ିଗଲା। ମାଇକ୍ଟା ଭଲ ପଡ଼ିଲାନି, ସେଇ ଲାଗି ଖରାପ ପଡ଼ିଲା ଯେମିତି, ମୁଁ ସେଇ ଲାଗି ମାନେ ରିଟର୍ଣ୍ଣ କରିଦେନି। ଆଉ ମାଇକ୍ଟା ନହେଲେ ଏମିତି ମୋତେ କେବଳ ମାଇକ୍ଟା ହିଁ ଦରକାର ଥିଲା, କାହିଁକିନା ମୋର ସେତେବେଳେ କ୍ୟାପକଟ୍ ଆପ୍ଟା, ଏଇଟାର 4K video ହେଉଛି, ସେଥିପାଇଁ ମୋର ଏ ଯେଉଁ କ୍ୟାପକଟ୍ ଆପ୍ ନେଉନଥିଲା 4K ଭିଡ଼ିଓକୁ। ଆଉ ଏବେ ମୁଁ ପୁଣି 1080 ନା 2K ଏମିତି କ'ଣ ଗୋଟେ ଭିଡ଼ିଓରେ ମାନେ ଇଏ କରିଛି। ଆଉ ଏଇଲା 4K ଏ ଯେଉଁ ମାନେ କ୍ୟାପକଟ୍ ଦେଉଛି, କ୍ୟାପକଟ୍ରେ ପୁଣି ଏଡ଼ିଟିଂ କରିବାକୁ ପଡ଼ୁଛି। କିନ୍ତୁ ଏହା ମାଇକ୍ ହେଇଥିଲେ କ୍ୟାପକଟ୍ରେ ଏଡ଼ିଟିଂ ବି କରିବାକୁ ପଡ଼ିନଥାନ୍ତା, ଯେମିତି ଅଛି ସେମିତି ପକା ହେଇଥାନ୍ତା। ମୁଁ ବି ଭିଡ଼ିଓ କିଛି ଏଡ଼ିଟିଂ କରେନି, ଆଉ କେବଳ ଏଡ଼ିଟିଂ କରେ କ'ଣ ନା ମାନେ କେବଳ ତା ଭଏସ୍ ମଏସ୍ ଟିକେ ଏଡ଼ିଟିଂଟା କରେ, ଆଉ ନହେଲେ ମୁଁ କିଛି ଏଡ଼ିଟିଂ କରେନି। ନା, ସେପଟରେ ଅଛି ମାନେ ମୂର୍ତ୍ତି, ମୁଁ ଏପଟିକି ପଳେଇ ଆସୁଥିଲି। ସେପଟରେ ଅଛନ୍ତି ଗୋଟେ, ଆଉ ସେପଟରେ ବି ଅଛନ୍ତି ଗୋଟେ। ସେ ଆଉ ଦୁଇଟା ରହିଲେ, ଦୁଇଟା ଦେଖେଇ ଦେଇକି ରୁମ୍କୁ ଯିବା। ଏଠି ବି ଅଛନ୍ତି ମାନେ ସେଇ ଗଦା ଠାକୁର ଏଇ କ'ଣ ଦେଖିପାରୁଥିବେ। ହେଲେ ଏଠି ଅଛନ୍ତି କି ଠାକୁର? ନା ନା, ଗଦା ଠାକୁର ନୁହେଁ, ତାଙ୍କ ଛୁଆଙ୍କୁ ଧରିଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ ତାଙ୍କ ଛୁଆଙ୍କୁ ଧରିଛନ୍ତି। ଏପଟେ ତଳେ ଜଣଙ୍କ ମାନେ ମୁଣ୍ଡ ଉପରେ ଗୋଟେ କଣ କଳସ ଧରିଛନ୍ତି ନା କଣ ଏମିତି କରିଛନ୍ତି। ଆଉ ଯାହା ବି ହଉ, ମାନେ ଏଇ ମାନେ ଦେଖେଇନି ଗୋଟେ ମୂର୍ତ୍ତି, ଆହୁରି ଅଛନ୍ତି ସେପଟେ ଗୋଟେ ମୂର୍ତ୍ତି। ଆଉ ହେଲା ଦେଖେଇନି ଆପଣଙ୍କ ମାନେ ମୟୂର ଦେଖିପାରୁଥିବେ, କୋଉ ଭଳିଆ ମୟୂର ବଗା ହେଇଛନ୍ତି, ମାନେ ମୂର୍ତ୍ତି ବଗା ହେଇଛି କେମିତି, ମାନେ ଖତରନାକ ମୂର୍ତ୍ତି ଦେଖିପାରୁଥିବେ। ତ ହେଲା ମୟୂର ଦେଖେଇନି। ଆଉ ମୟୂର ମାନେ ଏଇଠି ମୁଁ ଆହୁରି ଆଗରୁ ଭିଡ଼ିଓ ସିନେମାଟିକ୍ ଲାଗି ନେଇଛି, କିନ୍ତୁ ସିନେମାଟିକ୍ର ମୁଁ ପକେଇ ନାହିଁ, ଆଉ ମାନେ ପକେଇ ନଥିଲି କେବେ। ଆଜି ଯେଉଁ ସିନେମାଟିକ୍ ଭିଡ଼ିଓଟା ପକେଇବି, ସେଇଟାରେ ଏଇ ମାନେ ମୟୂର ଆସିବ, କାହିଁକିନା ଆଗରୁ ମୁଁ ଯେଉଁଟା ମାନେ ନେଇଛି, କାହିଁ ମୟୂର ମୁଁ ଏତେ ଲକ୍ଷ୍ୟ ନାହିଁ, ମୟୂର କାହିଁ ମୁଁ ପକେଇବାରେ ଦେଖିନି। କିନ୍ତୁ ମୁଁ ଭିଡ଼ିଓ ନେଇଛି ଏତିକି ମୋର ମନେ ଅଛି, କିନ୍ତୁ ମୟୂର ଭିଡ଼ିଓ ମୁଁ ନେଇଛି ମାନେ ଭିଡ଼ିଓ ପକେଇକି, କିନ୍ତୁ ଭିଡ଼ିଓ ଏଡ଼ିଟିଂ କଲାବେଳେ କାହିଁ ମୁଁ ଲକ୍ଷ୍ୟ କରିନି, ପକେଇଲା ଭଳିଆ କାହିଁ ମୋତେ ଲାଗୁନି। ଆଉ ଏଇଲାକା ଆଉ ଗୋଟେ ମୂର୍ତ୍ତି ହେଲା ଦେଖେଇମି ଆପଣମାନଙ୍କୁ ସେପଟେ। ମୁଁ ଭାବୁଥିଲି ଏଇପଟରେ ଏଇ କ'ଣ, ଏପଟରେ ନୁହେଁ, ସେପଟରେ ଅଛି ମୂର୍ତ୍ତି।
ମାନେ ଏଇଟା ମୁଁ ଡେଲି ଏଇବାଟେ ଦେଇକି ଯାଏ ନା, ଏଇପଟେ ପାର୍କ ଯୋଉ ଜିମ୍ ଇଏକୁ ଯାଏ, ଖୋଲା ଜିମ୍କୁ ମୁଁ ଏଇଠି ଡେଲି ଦେଖେ। ଏଠି ଦେଖିପାରୁଥିବେ ଠାକୁରଙ୍କ ମୂର୍ତ୍ତି। ନାଇଁ, ଏଇ ମୂର୍ତ୍ତି କେବଳ କଲର୍ ଟିକେ ମାନେ ଠିକ୍ ଦେଖାଯାଉଛନ୍ତି, ଆଉ ନହେଲେ ସବୁଆଡ଼େ କଲର୍ ମଲର୍ ଛାଡ଼ିଗଲେଣି, ଦେଖିପାରୁଥିବେ। ଏବେ ତ ଟାଇମ୍ ଆସିଗଲା ମାନେ ଯିବା ପାଇଁ ବାହାରକୁ। ମୂର୍ତ୍ତି ଆପଣମାନଙ୍କୁ ଦେଖେଇ କୋଉଠି କ'ଣ ମୂର୍ତ୍ତି ଅଛି, କ'ଣ ଅଛି। ଆଉ ଯୋଉ ମୂର୍ତ୍ତି ମାନେ ମୁଁ ଆପଣମାନଙ୍କୁ ଯୋଉଠି ଯୋଉଠି କହିନି କମେଣ୍ଟ କରିବା ଲାଗି ଦେଖିବେ। ଆହୁରି ଗୋଟେ ମୂର୍ତ୍ତି ମୁଁ ଏଇଟା ଯିବା ବାଟରେ ପୁଣି ହେଲେ ଦେଖେଇବି। ଦୁଇ ମୂର୍ତ୍ତି, ଦୁଇଟା ମୂର୍ତ୍ତି ଅଛି ଆଉ ଉପରେ ହେଲେ ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ, ଟିକେ ଦୂରରେ ଥାଇକି ଦେଖିବାକୁ ପଡ଼ିବ, କାହିଁକିନା ସେପଟରେ ଗଛ ମଛ ଅଛି, ଚଢ଼ିକି ଗଲା ମାନେ ସେଠି ସିକ୍ୟୁରିଟି ଅଛି, ବହେ ପେଲିବ। ଦେଖିପାରୁଥିବେ, ଏଠି ଅଛି ମୂର୍ତ୍ତି, ଶଙ୍ଖ ଧରିକି ଠିଆ ହେଇଛନ୍ତି। ଆଉ ହେଲା ସେପଟେ ଦେଖେଇମି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ, ଏପଟେ ମୂର୍ତ୍ତି ଦେଖିପାରୁଥିବେ। ଆଉ ସେପଟେ ଅଛି ଜଳ ଜୀବନ, ମାନେ ସେପଟେ ପାଣି ଫାଣି ସବୁ ପିଆ ପିଇ। ସେପଟେ ଯେମିତି ମାନେ ସବୁ ମାନେ ପାଣି ପିଅନ୍ତି ସେମିତି ଏପଟେ ଟିକେ ଅଛି ସ୍ପେଶାଲ। ଆଉ ବୋଧେ କାହିଁକିନା ସେଠି ମାନେ ଏମିତି ଖୋଲାରେ, ଏଠି ମାନେ ଏମିତି ଏତେ ମାନେ ଭଲ ଇଏରେ ଜାଣି ଟିକେ ଏଠି ଗୋଟେ ସ୍ପେଶାଲ ଅଛି। ଲେଖା ହେଇଛି, ଜଳ ହିଁ ଜୀବନ, ବିଶୁଦ୍ଧ ପାନୀୟ ଜଳୀୟ ଯୋଜନା, ବିଜୁ ପଟ୍ଟନାୟକ ପାର୍କ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ହେଲା ମୁଁ ଯିମି ରୁମକୁ, ଦେଖିବା ରୁମରେ ଯାଇକି ପହଞ୍ଚିଲା ବେଳକୁ ହେଇଯିବ 11:30 ଭଳିଆ ଟାଇମ୍ ଆସି ହେଇଗଲାଣି। ଏମିତିରେ ବି 11ଟା ଭଳିଆ ହେଇ ଟାଇମ୍ ହେଇଗଲାଣି, 11:30। ତାପରେ ଗାଧେଇ ଖାଇକି ଶୋଇବା, ଶୋଇଲା ପରେ ଟିକେ ରେଷ୍ଟ ନେବା, କାହିଁକିନା ନାଇଟ୍ ଡ୍ୟୁଟି କରୁଛି, ରେଷ୍ଟ ତ ନେବାକୁ ପଡ଼ିବ। ତ ଠିକ୍ ଅଛି, ମାନେ ଆଜି ତ ଆଉ କିଛି କହିହେବନି, ଆଜି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି ଏକରେ ଏମିତିରେ ବି। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଠିକ୍ ଅଛି ଫ୍ରେଣ୍ଡ, ବ୍ଲଗ୍ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ ନିଶ୍ଚୟ ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ,